ଗଧିଆ ଓ ବୁଦ୍ଧିମାନ ମେଷ ଶାବକ। ଗୋଟିଏ ଗାଁରେ ଜଣେ ମେଷପାଳକ ରହୁଥିଲେ। ସେହି ଗାଁ ପାଖରେ ଏକ ଜଙ୍ଗଲ ଥିଲା। ମେଷପାଳକ ତାଙ୍କର ସମସ୍ତ ମେଣ୍ଢାକୁ ଚରାଇବା ପାଇଁ ସେହି ଜଙ୍ଗଲକୁ ନେଇଯାଉଥିଲେ। ତାଙ୍କର ସୁନ୍ଦର ଧଳା ମେଷ ଶାବକଟିଏ ଥିଲା। ତେଣୁ ମେଷପାଳକ ମେଷ ଶାବକ ବେକରେ ଏକ ଛୋଟ ଘଣ୍ଟି ବାନ୍ଧିଥିଲେ। ସବୁଦିନ ପରି ମେଷପାଳକ ତାଙ୍କର ସମସ୍ତ ମେଷ ଓ ମେଷ ଶାବକକୁ ଚରାଇବା ପାଇଁ ଜଙ୍ଗଲକୁ ନେଇଯାଇଥିଲେ। ସମସ୍ତ ମେଷ ଓ ମେଷ ଶାବକ ଖୁସିରେ ଚରୁଥିଲେ। ଛୋଟ ଧଳା ମେଷ ଶାବକଟି ମଧ୍ୟ ସମସ୍ତଙ୍କ ସହ ମିଶି ଏକାଠି ଚରୁଥିଲା। କିଛି ଦୂରରେ ସବୁଜ ଘାସର ବୁଦା ଦେଖି ମେଷ ଶାବକଟି ସେଠାକୁ ଚାଲିଗଲା। ତେଣୁ ସେ ସମସ୍ତଙ୍କଠାରୁ ଅଲଗା ହୋଇ ସେହି ସବୁଜ ଘାସ ଚରିବାକୁ ଲାଗିଲା। ଏହି ସମୟରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ। ମେଷ ଶାବକଟି ସମସ୍ତଙ୍କଠାରୁ ଅଲଗା ହୋଇଗଲା। ମେଷପାଳକ ତାଙ୍କର ସମସ୍ତ ମେଣ୍ଢାକୁ ନେଇ ଗାଁକୁ ଫେରିଗଲେ। ସେହି ଜଙ୍ଗଲରେ ଗୋଟିଏ ଗଧିଆ ମେଣ୍ଢା ଶାବକକୁ ଦେଖି ଖାଇବାକୁ ମନ କଲା। କିନ୍ତୁ ମେଣ୍ଢା ଶାବକଟି ବହୁତ ବୁଦ୍ଧିମାନ ଥିଲା। ମେଷ ଶାବକଟି ଗଧିଆକୁ କହିଲା, ହେ ଶକ୍ତିଶାଳୀ ଗଧିଆ, ତୁମେ କେବଳ ମାଂସ ଖାଅ। କିନ୍ତୁ ମୁଁ ବର୍ତ୍ତମାନ ଅନେକ ଘାସ ଖାଇସାରିଛି ଏବଂ ତାହା ଏପର୍ଯ୍ୟନ୍ତ ହଜମ ହୋଇନାହିଁ। ତେଣୁ ଯଦି ତୁମେ ମୋତେ ବର୍ତ୍ତମାନ ଖାଇବ, ତୁମେ ସେହି ସବୁ ଘାସ ଖାଇବ। ତାହା ତୁମର ଚରିତ୍ର ବିରୁଦ୍ଧରେ। ଆପଣ ତାହା କିପରି କରିପାରିବେ? ଗଧିଆ ମେଷ ଶାବକଙ୍କ କଥା ଶୁଣି କହିଲା, ମୋତେ କୌଣସି ପରିସ୍ଥିତିରେ ତୋତେ ଖାଇବାକୁ ପଡ଼ିବ। ମେଷ ଶାବକଟି କହିଲା, ତା'ପରେ ତୁମେ ମୋତେ ହଜମ କରିବା ପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଗଧିଆ ଉତ୍ତର ଦେଲା, ମୋର ଅପେକ୍ଷା କରିବାକୁ ସମୟ ନାହିଁ। ମେଷ ଶାବକ ପୁଣି ଥରେ ଉତ୍ତର ଦେଲା, ତାହେଲେ ତୁରନ୍ତ ସମସ୍ତ ଘାସ ହଜମ କରିବାକୁ ମୋତେ ନାଚିବାକୁ ପଡ଼ିବ। ଯଦି ତୁମେ ମୋତେ ନାଚିବାକୁ ଅନୁମତି ଦେବ, ତାହେଲେ ତୁମେ ଶୀଘ୍ର ମୋତେ ଖାଇପାରିବ। ଗଧିଆ କହିଲା, ଠିକ୍ ଅଛି, ତୁ ଶୀଘ୍ର ନାଚିବା ଆରମ୍ଭ କର। ମେଷ ଶାବକଟି ନାଚିବା ଆରମ୍ଭ କଲା। ମେଷ ଶାବକର ବେକରେ ଥିବା ଘଣ୍ଟିଟି ବାଜିବାକୁ ଲାଗିଲା। ମେଷପାଳକ ଘଣ୍ଟିର ଶବ୍ଦ ଶୁଣିଲେ। ଶବ୍ଦ ଆସୁଥିବା ସ୍ଥାନ ଆଡ଼କୁ ଦୌଡ଼ିଲେ। ସେ ଠିକ୍ ମୁହୂର୍ତ୍ତରେ ଘଟଣାସ୍ଥଳରେ ପହଞ୍ଚିଗଲେ। ମେଷପାଳକକୁ ଦେଖି ଗଧିଆ ନିଜ ଜୀବନ ରକ୍ଷା କରିବାକୁ ସେହି ସ୍ଥାନରୁ ଦୌଡ଼ି ପଳାଇଲା। ଯଦି ଆମର ଉପସ୍ଥିତ ବୁଦ୍ଧି ଅଛି, ତାହେଲେ ଆମେ ବିପଦରୁ ରକ୍ଷା ପାଇବା।